ବିଜେଡି ନୁହେଁ ଭାଜପାରୁ ଲଢ଼ିବେ ଦିଲୀପ ରାୟ। ଗ୍ରୀନ୍ ସିଗ୍ନାଲ ଦେଲା ବିଜେପି। ରାଉରକେଲାରୁ ଲଢ଼ିବାକୁ ପ୍ରସ୍ତୁତି ଜୋରଦାର। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ରହିଛି ଦିଲୀପ ରାୟଙ୍କ ନାଁ। ବିଜେଡିକୁ ଆସିବାକୁ ଦିଲୀପ ଚାହୁଁଥିବା ଚର୍ଚ୍ଚା ହୋଇଥିଲେ ବି ତାହା ସଫଳ ହୋଇନି। ରାଉରକେଲା ଆସନ ଦିଲୀପଙ୍କ ପାଇଁ ଛାଡ଼ିବାକୁ ରାଜି ହୋଇନି ବିଜେଡି। ତେଣୁ ପୁଣି ଥରେ ବିଜେପିରୁ ଲଢ଼ିବେ ଦିଲୀପ। ରାଉରକେଲାରୁ ସେ ପ୍ରାର୍ଥୀ ହୋଇ ଲଢ଼ିବେ ବୋଲି ଜଣାପଡ଼ିଛି। ନିକଟରେ ଦିଲୀପ ଦିଲ୍ଲୀ ଯାଇ ଅମିତ ଶାହାଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିବା ସୂଚନା ମିଳିଛି। ଦଳରେ ତାଙ୍କୁ ଉପଯୁକ୍ତ ସମ୍ମାନ ମିଳିବ ବୋଲି ଶାହା ପ୍ରତିଶ୍ରୁତି ଦେବା ସହ ଦିଲୀପଙ୍କ ସମସ୍ତ ପ୍ରସ୍ତାବରେ କେନ୍ଦ୍ର ମୋହର ମାରିବ ବୋଲି ଦଳ ରାଜି ହୋଇଛି, ଯାହାକୁ ନେଇ ବଦଳିଛି ସୁନ୍ଦରଗଡ଼ର ରାଜନୈତିକ ପାଣିପାଗ। 2018ରେ ବିଜେପିରୁ ଇସ୍ତଫା ଦେଇଥିଲେ ଦିଲୀପ ରାୟ। ବ୍ରାହ୍ମଣୀ ଦ୍ୱିତୀୟ ସେତୁ ଓ ରାଉରକେଲା ଆଇଜିଏଚ୍କୁ ଅବହେଳାର ପ୍ରତିବାଦରେ ଦଳ ଛାଡ଼ିଥିଲେ। ପରେ ବିଜେପି ତାଙ୍କୁ ଯୋଗାଯୋଗ କରିଥିଲେ ବି ସେ ଆଉ ଦଳକୁ ଫେରିନଥିଲେ। ଏପରିକି 2019ରେ ତାଙ୍କ ପକେଟ ଭୋଟ ବିଜେଡିକୁ ଯାଇଥିବା ଚର୍ଚ୍ଚା ହୁଏ। ଖାସ୍ ଦିଲୀପଙ୍କ ପାଇଁ ବିଜେଡିରୁ ଶାରଦା ନାୟକ ଜିତିଥିବା କୁହାଯାଏ। ଗତବର୍ଷ ହକି ବିଶ୍ୱକପ୍ ସମୟରେ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ, ବିଧାୟକ ସୁଶାନ୍ତ ରାଉତ ଓ ଜିତୁ ବଳବନ୍ତରାୟ ରାଉରକେଲା ମେଫେୟାରରେ ଦିଲୀପଙ୍କୁ ଭେଟିଥିଲେ। ପରେ ବିଜେଡି ବିଧାୟକଙ୍କ ଗହଣରେ ଦିଲୀପ ବସି ଖେଳ ଦେଖିଥିଲେ। ଏହାପରେ ସେ ବିଜେଡି ଫେରୁଥିବା ବେଶୀ ଚର୍ଚ୍ଚା ହୋଇଥିଲା। ତେବେ ଦିଲୀପ ରାଉରକେଲାରୁ ଲଢ଼ିବାକୁ ବିଜେଡିକୁ ପ୍ରସ୍ତାବ ଦେଇଥିଲେ ବି ବିଜେଡି ତାଙ୍କୁ କେନ୍ଦ୍ରାପଡ଼ାରୁ ଛିଡ଼ା କରିବାକୁ ଆଗ୍ରହ ଦେଖାଇଥିଲା। ହେଲେ ଏଥିରେ କାଳେ ଦିଲୀପ ରାଜି ହୋଇନଥିବା କୁହାଯାଉଛି। ରାଉରକେଲାରୁ ଦିଲୀପ ପ୍ରାର୍ଥୀ ହେଲେ ରାଜନୈତିକ ସମୀକରଣ ବଦଳିବା ସମ୍ଭାବନା ଅଧିକ। ସେଠାରୁ ବିଜେଡି ପୁଣି ଥରେ ଶାରଦା ନାୟକଙ୍କୁ ମଇଦାନକୁ ଛାଡ଼ିଛି। ପୂର୍ବରୁ ଶାରଦା ଦିଲୀପ ଲଢ଼େଇ ପୁରା ରାଜ୍ୟ ଦେଖିଛି। ଏପରିକି ବିଜେଡି ଛାଡ଼ିବା ପରେ ସବୁ ନେତା ଫେଲ୍ ହୋଇଥିଲେ ବି ଏକା ଦିଲୀପ ନିର୍ବାଚନ ଜିତିଥିଲେ। ତେଣୁ ଏଥର ରାଉରକେଲା ଲଢ଼େଇ ରୋଚକ ହେବା ଥୟ। ମେଣ୍ଟ ଚର୍ଚ୍ଚା ଥମିବା ପରେ ଲାଗୁଥିଲା ଦିଲୀପ ପୁରୁଣା ଘରକୁ ଫେରିବେ, କିନ୍ତୁ ଦିଲୀପ ଏମିତି ଝଟକା ଦେବା ରାଉରକେଲା ରାଜନୀତିରେ ପାରଦକୁ ଉପରମୁହାଁ କରିଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।